ଚାଲନ୍ତୁ ଯିବା ଆଜି ମନ୍ଦିର ପ୍ରତିଷ୍ଠା ପାଇଁ ବାବାଜୀ ଆଉ ପୁରୋହିତ ବୁଝିବା, ତା ସହିତ ଯୋଗ କାଢ଼ିକି ଆସିବା।
ରଖିଦେ ବାଟି ପଳା।
କୁଆଡ଼େ
ଆସ ବସି ପଳା।
କୋଉଠି ଯିବ, କୋଉଠି ଯିବ?
ଯାଅ।
ବସ ବସ। ତାର ପଥର ପଡ଼ିଲି କି?
ହଁ।
ଯୋଉ ପାହାଚଟା ରହୁଛି ପରା ତମ ଗାଁରେ?
ହଁ।
ରହୁଛି?
ପଡ଼ିଶାର।
ତମ ପଡ଼ିଶାଟା?
ହଁ।
ଚାଲ ଚାଲ ଚାଲ।
ମୁଁ ପଳେଇଥିଲି ଗାଁ, କେଜାଣି ଅଛନ୍ତି ନାହିଁ।
ଅଛନ୍ତି, ଅଛନ୍ତି। ଆମେ ଫୋନ କରିକି ଆଇଛୁ ଆଉ।
ହଁ, ପଡ଼ିଶା। କୋଉ ଗାଁ ତମର?
ଆମର ବଡ଼ ଭଉଣୀ।
ଭଲରେ ଦେଖିଲେ ସବୁ ଭଲ। ଭଲରେ ଦେଖିଲେ ସବୁ ଭଲ। ସବୁ କହିବେ, ଯାହା କହିବେ ଠିକ ହଉଛି। ଆମର ଏମିତି କହିଥିଲେ ଭଲ ହେଇଥିଲା।
ହଁ, ସକାଳ ଟାଇମଟା ଠିକ ଅଛି ଯେ।
ଭଲ ଝିଅ ଭଲରେ କହୁଥିଲେ।
ସକାଳେ ବି ଉଠି ଆସିବ ବା।
ସବୁ ଭଲ।
ହଁ, ସକାଳ ଟାଇମଟା କିଛି ବ୍ୟସ୍ତ ନଥିବେ।
ଆଗର ଆମ ବୁଢ଼ା ବାଜିରି ଗୁରୁ, ସେ ତାଙ୍କେ ହେଲେ ଗୁରୁ ହେଲେ ସିଏ ବାଜିରି କହିବନି, ଯିଏ ନେଇଛି କରୁଛି, ଆଗର ସବୁ ଭଲ କହିବନି।
ତମ ଘର ଟିକେ ଚାଲ। ହଁ।
ହଁ, ଆମ ଘର ଟିକେ।
ତମ ଘର ଟିକେ ଚାଲ।
ଏବେ ସାଇଡି ଗଲେ ମୋର ଓହ୍ଲେଇଲେ।
ଭିତରେ ଟିକେ ଯିବାକୁ ପଡ଼ିବ।
ନାଇଁ, ଚାଲ ଏ ତଳକୁ।
ତାଙ୍କ ଘର ତ ଓହ୍ଲିଆ ଆଉ ତାଙ୍କେ ଓହ୍ଲିବେ, ଆମେ ସେଠି ଆମେ କହିଦେବେ, ଆମେ ଯିବା।
ହଁ ମା, ପଡ଼ିଶା ଆଗେ
ଇଆଡ଼େ ପରା ନା କୁଆଡ଼େ?
ଯାଇକି ଆମେ ତାଙ୍କ ଘର କଥା କିଣା ହେଇଥିଲା।
କୁଆଡ଼େ ଗାଡ଼ି ସାଇଡ୍ ପରା?
ଆଁ?
ଗାଡ଼ି ସାଇଡ୍ ନା ସିଧା?
ସିଧା ନାଇଁ, ହଁ, କାନି।
ଏଇଟା।
ହଁ।
ହଁ, ଇଆଡ଼େ ସବୁ ସାଇଡ୍ ଆଉ।
ବୁଲ। ବୁଲ।
ଇଆଡ଼େ କଣ ଅଛି?
ଡେବିରି ସାଇଡ୍ ଦିଅ ଗାଡ଼ି ଗଲେ ଚାଲ।
ଏ ଗାଁରେ ଅଟୋ ଅଧିକ ଅଛି ଟିକେ।
ହଁ, ଅଛି କେତେ।
କେତେ ଅଟୋ ଅଛି?
ଅଟୋ ଅଛି, ଯୋଉ ଜଣ ଡାଲା ଢୋଲା ଅଛି।
ଚାଲା, ହଁ।
ଏ ସବୁ କିଆଣ ଭଙ୍ଗା ଦଉଥିଲା ବେପାର କରୁଛନ୍ତି। ଡେବିରି ସାଇଡ୍ ଚାଲ।
ଦେବି ସାଇଡ୍।
ନାଇଁ, ଏ ଡେବିରି, ହଁ, ଚାଲ। ସାଇଡ୍ ଯୋଉଗୁଡ଼ା ଥୁଆ ହେଇଛି।
ସେଇଠି?
ନାଇଁ, ଆଉ ବି ସିଆଡ଼କୁ ଟିକେ ଏଠି ଯୋଉ ମାଇକିନା ଯାଉନି ଘରୁ।
ହଁ, ଏଇଠି ଥାଉ, ଏଇଠି ଥାଉ ବା।
ସେଇଠି ଥାଉ।
ଏଇଠି ଥାଉ, ଅଟୋ ଏଇଠି ଥାଉ।
ଏଇଠି ସେଇଠି ଆଉ ଆମ ଘର।
ବାଜିବ ସେ ଘରଟା ଗାଇ।
ହଁ, ଆମ ଘର ତାଙ୍କ ଘର।
ହଁ, ଯା। ଚାଲ।
ବୈଶାଖରେ କେତେଟା ଯୋଗରେ ବାହାରିବ ସେଇଟା? କୋଉ ଯୋଗରେ ବାହାରିବ? ଦୁଇଟା ଯୋଗ କାଢିବାକୁ ପଡ଼ିବ।
ପଇସା ନେବେ, ଭଲ କରିବେ।
ହଁ। ହଁ।
କରିବେ ନା ଆଉ ସେମିତି।
ସେଇଟା ଆପଣଙ୍କୁ ଧରି କରିବୁ ନା ଆଉ, ଆପଣ ଯିବେ ନାହିଁ କି?
ଆପଣ ତ ମୁଖ୍ୟ ହେଇ ରହିছে।
ମୁଖ୍ୟ ହେଇ ରହିବେ ତମେ।
ନାଇଁ, ମୁଁ ମୁଖ୍ୟ ହେବିନି ବାପା, ଭଗବାନ ହଉଛି।
ହଁ, ସେଇଟା ଭଗବାନଙ୍କର ଇଚ୍ଛା।
ତମେ ନୁହଁ, ଆମେ ନୁହଁ।
କିଛି ନାହିଁ।
ତମେ ମାଙ୍କ ମନ୍ଦିର କରିଦେଇଛ, ସେ ମା ହେଲା ମୂଳ।
ମୂଳ, ହଁ।
ବସ, ଖରା କାଟୁ ଦିଆ।
ହଁ, ଖରା କଟା ଶୀତ ଦିନ କଣ ଅଛି?
ଭଲ ହଉଛି ସବୁଗୁଡ଼ା।
ତମ ଦି ଭଲ ଆଉ।
ତତେ ଭଲ।
ମତେ କାହିଁ ଭଲ ଆଉ, ବେଣ୍ଡା ପିଲା।
ଆମକୁ
ଇଚ୍ଛାକୁ ସେ ଶଳା ଆଗ ରାଗିବ ମତେ ଦେଖ।
ରାଗ ତ ରାଗିଲେ କଣ କରେ?
ଆଉ ସାଇକି ଧରିଲେ ହବନି। ବୃଷ ରାଶି ହଉଛି।
ହୁଁ।
ମାଙ୍କ ନାଁ କଣ ଦେଇଛ?
ମା ଜେମା ଦେଇ, ତାଙ୍କ ନାଁ ତ ପୂର୍ବ ପୁରୁଷରୁ ଅଛି ଆଉ। ନାଇଁ, ଜେମା ଦେଇ ନାଇଁ, ଶଙ୍କ ଦେବୀ।
ଶଙ୍ଖଦେବୀ ମା।
ତମେ ଜାଣିନ କି?
ବୁଢ଼ୀ ଠାକୁରାଣୀ।
ଶଙ୍ଖଦେବୀ ବୁଢ଼ୀ ଠାକୁର।
ଶଙ୍ଖଦେବୀ ବୁଢ଼ୀ ଠାକୁରାଣୀ।
ଯାହାହେଲେ ତ ସେ ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ।
ହଁ, ସେ ଗୋଟା ଏକା ଆଉ ନାଁ ଅଲଗା ଆଉ।
ପ୍ରତିଷ୍ଠା ହେବାକୁ ଅପ୍ରେଲ 17, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଏପ୍ରିଲ ସେ ବୈଶାଖ ମାସ ହେଇଯାଉଛି ଆଉ।
ବୈଶାଖ ମାସ।
ଆହୁରି ଭଲ ରହିଲା।
ଅମାବାସ୍ୟା ଥାଏ, ଅମାବାସ୍ୟା ଥିବ।
ଅମାବାସ୍ୟା ଥିବ, ଅମାବାସ୍ୟା ବେଳକୁ ଠାକୁରାଣୀ ସିଂହାସନ ଆରୋହଣ କରିଦେବେ। ଆଉ ଖାଲି ଆମେ ସିନା ଏଇଟା ଦେଖିଦେଲେ ହବ, ଠାକୁରାଣୀ ମା କେବେ ବସିବେ ତାର ଶୁଭ ଯୋଗ ଦେଖିବାକୁ ପଡିବ ନା।
ସେଇଟା ଦେଖ, ସେଇଟା ଦେଖିବାକୁ ପଡ଼ିବ, ସେଇଟା ଦେଖିବାକୁ ପଡ଼ିବ ନା।
25, 30 ଗାଁକୁ ଭଲ ହବ। ଦୋସରା ଏକାଦଶରେ ମହାପ୍ରଭୁଙ୍କର ଆରମ୍ଭ ହବ। ଲଗ୍ନ ଚନ୍ଦ୍ର ହବ ଗୀତ ସହ ସର୍ବଶୁଭ ପ୍ରାପ୍ତି। ମା ଠିକ ଜାଗାରେ ବସିବେ। ମାସେ ଥିବ କି 20 ଦିନ ଥିବ, ନିମନ୍ତ୍ରଣ କାର୍ଡ ଗୁଡା ଗାଁରେ ଦବନି କି ସବୁ? ସେଇଟା ଲେଖା ହବ ଅଲଗା।
ଅଲଗା।
କିନ୍ତୁ ଏଇଟା ଯୋଉ ଲେଖିଦେବି, ଏଇ ଅନୁସାରେ ତମେ ବୁଲ। ଆମର ବୈଶାଖ ମାସ କୃଷ୍ଣ ପକ୍ଷ 25 ତାରିଖରେ ମା ବସିବେ ବୋଲି ଖାଲି ପ୍ରଚାର ହେଇଯିବ।
ପ୍ରଚାର ହେଇଯିବ।
ଲୋକମାନେ ଦବା ନବା କରିବେ ନା, ଯିଏ ଯାହା ଶକ୍ତି ଅନୁସାରେ। ଆମେ ଯାଉছি କୋଉ ଗାଁକୁ, ଆମ ଗାଁକୁ ଆସୁଛନ୍ତି, ଆମେ ସେମିତି କହିବା ନା। ଆଉ ତାପରେ କିଏ ଆମର କର୍ତ୍ତା ହେବେ, ନାମରେ କିଏ କର୍ତ୍ତା ହେବେ, ସେଇଠି କିଏ କର୍ତ୍ତା ହେବେ, ସବୁ ପାଣି ଫାଣି ଆଣିବା ପାଇଁ ସେଇଟା ସବୁ କରିବା ଆଉ।
ଚାଲନ୍ତୁ ଏବେ ଯିବା ପୁରୋହିତଙ୍କ ପାଖକୁ, ଯିଏ ଆମର ଯଜ୍ଞକୁ ଲିଡ୍ କରିବେ।
ସେତିକିରେ
ଆମର ଯେତିକି ଶକ୍ତି ଅଛି ସେ ଅନୁସାରେ କରିବା, କିଛି ଅସୁବିଧା ନାହିଁ।
ହଁ, ସେଇ ଅନୁସାରେ। ହଁ, ସେ ଅନୁସାରେ
ନୀତି ନିୟମ ବିଧାନ ପାଠ ଭୁଲ ହବାକୁ ହବନି, ପାଠ ଭଲ ହବ, ସାହିର ଉନ୍ନତି ହବ, ସମସ୍ତଙ୍କର ମଙ୍ଗଳ ହବ, ଗାଁର ମଙ୍ଗଳ ହବ। ଲୋକ 50 ଲୋକ ଆସିକି ଦର୍ଶନ କଲେ ମଧ୍ୟ ସେଠି ପ୍ରଶଂସା କରିବେ।
ହଁ, ସେଇଟା।
ନାଇଁ ଆଜ୍ଞା, ଆମେ ଗୋଟେ ସାହି ବାଲା ଆମେ ଗୋଟେ ଭଲସେ ଗୋଟେ ଭଲ କାମଟେ କରିଛନ୍ତି।
ହଁ, ସେଇଟା ଏକା ଆମେ ପ୍ରଶଂସା।
ସେଇଟା ଯେମିତି ହବ ସେ ଲାଇନ କରିବା।
ସେଇଟା ଆପଣ ଉପରେ ନିର୍ଭର।
ହଁ, କରିବା ତ।
ସେ ଦାୟିତ୍ୱ ତ ଆପଣ ସବୁ
ଆପଣ ଦାୟିତ୍ୱ ଆପଣଙ୍କୁ ଦେଇଦେବୁ, ଯାହା ଲାଗିବ। ବ୍ରାହ୍ମଣ ତମର, ରୋଷେଇବାସ ତମର, ସବୁ ଆଣିବ ତମେ। ଏଇଟା କରିକିରି ଭଲ ମନ୍ଦ ଭାତ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ଏଇଟାକ ଆପଣ କ'ଣ କ'ଣ ଲାଗିବ ସିଷ୍ଟମ ଜାଣିନୁ, ଆପଣ କହିବେ।
ଆପଣ ସେ ଜିନିଷ କିନ୍ତି ସିଷ୍ଟମ ଆମେ ତ ଜାଣିନୁ, ଆପଣଙ୍କୁ ସେ ଜିନିଷଟା କହିବେ।
20 ଜାଗାରେ ନାଁ ଅଛି, ଆଉ ସମସ୍ତେ 80% ବୁଢ଼ୀ ଠାକୁରାଣୀ ଗାଁ ରକ୍ଷା କରିବା ପାଇଁ ଘର ଗାଁ।
ହଁ, ବୁଢ଼ୀ ଠାକୁରାଣୀ ଆଜ୍ଞା।
ପୁରୋହିତ ସହିତ କଥାବାର୍ତ୍ତା ହେବାରୁ ଆମେ ଜାଣିଲୁ ପୁରୀର ପୁରୋହିତମାନଙ୍କ ସହିତ ଲିଙ୍କ ଅଛି। ସେ କହିଲେ, ତମର ମନ୍ଦିର ପ୍ରତିଷ୍ଠାରେ ପୁରୀର 10 ଜଣ ପୁରୋହିତଙ୍କୁ ମୁଁ ଆଣିବି। ଆଉ ହଁ, ଆଙ୍କେ ମେନ୍ ପୁରୋହିତ ଯଜ୍ଞର, ଆଉ ଆଙ୍କ ଅଣ୍ଡରରେ ସେମାନେ କାମ କରନ୍ତି। ଆଙ୍କେ ଭାରତ ବାହାରକୁ ମଧ୍ୟ ଯାଇଛନ୍ତି ଯଜ୍ଞ କରିବା ପାଇଁ। ତିନିଥର ଯାଇଛନ୍ତି। ତିନିଥରରୁ ଥାଇଲାଣ୍ଡ ଦୁଇଥର, ୟୁରୋପ ଗୋଟିଏ ଥର ଯାଇଛନ୍ତି।
8 ଘଣ୍ଟା 15 ମିନିଟରୁ ନାମ ଯଜ୍ଞ ଆରମ୍ଭ। ଏଠି ଉପରେ ରହିବ ମାଙ୍କର ଚିତ୍ରଟା ଆଗେ, ମଝିରେ ମନ୍ଦିରର ଚିତ୍ରଟା, ମନ୍ଦିରଟା। ତାପରେ ଏଠି ଘୃତ ଯଜ୍ଞ ଜଳୁଥିବ ଚିତ୍ରଟା ଉପରେ ଉପରେ ରହିବ। ତାପରେ ଇନଭାଇଟ୍ରେ ବଡ଼ରେ ପେପରରେ ପ୍ଲାମ୍ପରେ ସବୁଥିରେ ଯୋଉଥିରେ ହବ ସେଥିରେ ହବ। ଏଟା ପଢ଼ି ଦଉଛି, ଶୁଣ। ଶ୍ରୀ ଶ୍ରୀ ମା ଶଙ୍ଖଦେବୀ ବୁଢ଼ୀ ଠାକୁରାଣୀଙ୍କ ନୂତନ ମନ୍ଦିର ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆମ୍ଭ ବଡ଼ମହୁରୀ ଗ୍ରାମରେ ତା 20/4/2025 ତାରିଖ ଠାରୁ ଆରମ୍ଭ ହୋଇ ତା 26/4/2025 ତାରିଖ ପର୍ଯ୍ୟନ୍ତ ଯଥା ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଏଣୁ ସମସ୍ତ ଭକ୍ତଙ୍କୁ ନିବେଦନ, ଯଥାଶକ୍ତି କାୟ ବାକ୍ୟ ଆର୍ଥିକ ସହଯୋଗ କରି ବିଭୁ କୃପା ଲାଭ କରିବା ହୁଅନ୍ତୁ। ନିବେଦକ ବଡ଼ମହୁରୀ ଗ୍ରାମବାସୀ ବୃନ୍ଦ ଏବଂ ହରିଜନ ସାହି ବୃନ୍ଦ। ପ୍ରଚାରକ ପଣ୍ଡିତ ଶ୍ରୀ ହରିରାମ ଶତପଥୀ କୁଲପୁରୋହିତ, ନାମାଚାର୍ଯ୍ୟ ମହନ୍ତ ଶ୍ରୀ ହରମୋହନ ଦାସ ମହାରାଜ। ତାପରେ ଏଇଟା କାର୍ଯ୍ୟସୂଚୀ ଆସିଲା। 20/4/2025 ତାରିଖ ରବିବାର କର୍ତ୍ତା ଦୀକ୍ଷା ଗ୍ରହଣ, ଜଳଯାତ୍ରା, ରାତ୍ରି ଅଙ୍କୁରାରୋପଣ, ନାମଯଜ୍ଞ, ଯମୁନା ଆହ୍ୱାନ। 21/4/2025 ତାରିଖ ସୋମବାର ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, କର୍ମ ଆରମ୍ଭ, ଘୃତଯଜ୍ଞ, ସନ୍ଧ୍ୟା ଆଳତି ପୁଷ୍ପାଞ୍ଜଳି। 22/4/2025 ମଙ୍ଗଳବାର ବନଯାଗ, ରତ୍ନମୁଦ୍ରା, ଦେବତା ଧାନ୍ୟାଧିବାସ, ଦେବତା ମହାସ୍ନାନ। 23/4/2024 ବୁଧବାର ପ୍ରାତଃ 8 ଘଣ୍ଟା 15 ମିନିଟରେ ନାମଯଜ୍ଞ ଆରମ୍ଭ, ଘୃତଯଜ୍ଞ, ସନ୍ଧ୍ୟା ପାର୍ଶ୍ୱ ଦେବତା ତ୍ରିଶୂଳ ମହାଶୟନ, ଆଳତି ପୁଷ୍ପାଞ୍ଜଳି ଏବଂ ରାତ୍ରି 8 ଘଣ୍ଟା ଠାରୁ ଅନ୍ନପ୍ରସାଦ ସେବନ। କୋଉଦିନ? 23ରୁ ଅନ୍ନପ୍ରସାଦ, ନାମଯଜ୍ଞ ଆରମ୍ଭ ହେଲା। ତାପରେ 24/4 ତାରିଖ ଗୁରୁବାର ଶାଲା ପୂଜା, ସୂର୍ଯ୍ୟ ପୂଜା, ଘୃତଯଜ୍ଞ, ସନ୍ଧ୍ୟା ଆଳତି ପୁଷ୍ପାଞ୍ଜଳି, ସନ୍ଧ୍ୟା ପ୍ରସାଦ ସେବନ, ରାତ୍ରି ପ୍ରାଣ ପ୍ରତିଷ୍ଠା। ଯେଉଁ ଦେବତାଙ୍କୁ ଜୀବଦାନ ଦିଆହବ, ବୁଝିପାରୁଛ ନା? ତାପରେ ଏଇଟା 24 ଗଲା। 25/4/2000 ଶୁକ୍ରବାର ଶାଲା ପୂଜା, ତ୍ରିଶୂଳ, ଧ୍ୱଜନଗର ପରିକ୍ରମା, ଦେବତା ଦିବା 11 ଘଣ୍ଟା 55 ମିନିଟରେ ସିଂହାସନ ଆରୋହଣ, ରାତ୍ରି 8 ଘଣ୍ଟା 45 ମିନିଟରେ ଘୃତଯଜ୍ଞ ପୂର୍ଣ୍ଣାହୁତି। 11ଟାରୁ 12ଟା ଭିତରେ ସବୁ ଦେବତା ମନ୍ଦିରରେ ବସିବେ। ଯେଉଁ ନୂଆ ମହାପ୍ରଭୁ ଆସିଛନ୍ତି, ପୁରୁଣା ମହାପ୍ରଭୁ, ତ୍ରିଶୂଳ, ଧ୍ୱଜ ସବୁ ଲାଗିଯିବ ସବୁ, ବୁଝିପାରୁଛ ନା? ତାପରେ 26/4/2025 ତାରିଖ ଶନିବାର ପ୍ରାତଃ 8 ଘଣ୍ଟା 15 ମିନିଟରେ ନାମଯଜ୍ଞ ସମାପନ, ଦଧିଭାଣ୍ଡ ଭୋଗନ, ନଗର କୀର୍ତ୍ତନ, ପ୍ରସାଦ ସେବନ। ନିବେଦକ ବଡ଼ମହୁରୀ ଗ୍ରାମବାସୀ ବୃନ୍ଦ ଓ ହରିଜନ ସାହି ବୃନ୍ଦ। ହେଲା। ସାଇଟା ଆଗ 5 ଲୋକ ଘଟି ତମେ 5 ଜଣ ରାଜି ହବ।
ହଁ।
ଏ କଥା କହିଲେ।
ବନ୍ଦ କର।
ଭଲ।
କାମ ନାହିଁ ଆଉ। 5 ଟଙ୍କା ତ ଘାଣ୍ଟି ହେବେ ଆଉ।
ସବୁବେଳେ।
ସଭାପତି ରହିଯାଇଛି। ଭାଇନା, ତମେ ଯାଅ ଭାଇନା, ତମେ ଯାହା କର ମୁଁ ସବୁ।
ନାଇଁ, ସେଦିନ ଗଲେ ଦେଖା ହବା।
ନାଇଁ, କାହିଁକି ଅର୍ଡର ନ ମାଗିଲା ହବ? ସେ ପରେ ଆମେ ତାକୁ ରଖିଛୁ ଗୋଟେ, ଆଉ ସେ ଆମେ ତାର ମୁଁ କହିଲି, ବାପୁ ଆମେ ଯାଉଛୁ ନା ଭାଇନା, ତମେ ଯାଅ, କିଛି ଅସୁବିଧା ନାହିଁ, ତମେ ଯାହା କଲେ ମୋ ସାମ୍ନା।
ଦେଖିଲୁ?
ହଁ।
ଏଟାରେ ଦିଆହେଇଛି। ନିବେଦକ କିଏ?
ନିବେଦକ ଫାଶୀ ଗ୍ରାମବାସୀ ବୃନ୍ଦ।
ସେ ବଡ଼ ମହୁରୀ ବୃନ୍ଦ, ହରିଜନ ସାହି ବୃନ୍ଦ ନ ରହିଲେ ହବ?
ହଁ।
ନାଁଟା କାହାର ରହିବ?
ହଁ।
ମୁଁ କହିଲି ପରା, ମହେଶ୍ୱର କହିଲିନି ରେ, ଉଖୁଡ଼ା ଆମର, ତମର ତାଳ ମୃଦଙ୍ଗ ତମର, ଆଉ ଉଖୁଡ଼ା।